ହଇଓ ସୋମୁ ବାପା, ସୋମୁ ବାପା, କୁଆଡ଼େ ଗଲ ବା? ହଁ, ମୁଁ ଡାକି ଡାକି ମୋ ତଣ୍ଟି କ'ଣ ହେଇଗଲାଣି, ତମେ ଏଇଠି ଖୁଣ୍ଟ ଭଳିଆ ବସିଛ। ଯାଉନ ଟିକେ ଚା କରିକି ଆଣିବ।
ଆରେ ମାଳତୀ, ତମେ ଗାଧେଇ ସାରିଲଣି? ଗାଧୁଆ ପାଧୁଆ ସରିଲାଣି ନା ସରିନି?
ହଁ, ଗାଧେଇ ସାରିଲିଣି। ତମେ ଗଲ ଟିକେ ଚା କରିକି ଆଣିବ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି।
ହଉ, ମୁଁ ଯାଉଛି ତାହେଲେ, ଚା ଟିକେ କରିକି ଆଣିବି।
ଆମେ ବୋଧେ ବାହା ହେଇନଥିଲୁ, ସଂସାର କରିନଥିଲୁ, ଏଇ ନୂଆ ବାହା ହେଇଛି, ନୂଆ ଶିଖଉଛି ମତେ ରୋଲ। ଦିନ 10ଟା ବାଜିଲାଣି, ଶୋଇଛି।
ହେଲୋ ବୋଉ, କ'ଣ ହେଲା? କାହିଁକି ସକାଳଟାରୁ ଏଡ଼େ ଜୋରେ ରଡ଼ି କରୁଛୁ? କାହା ଉପରେ ସକାଳୁ ପାଟି କରୁଥିଲୁ କହିଲୁ ଆଗ? ଏଡ଼େ ଜୋରେ ଚିଲେଇ ପଡୁଛୁ, କ'ଣ ହେଇଛି କହିଲୁ?
ଆରେ ବାବା, ମୋ ପାଟି କ'ଣ ତତେ ଶୁଣାଯାଉଛି? ମୋ ମୁଣ୍ଡଟା କ'ଣ ହଉଛି ତ। ତୋ ବାବାକୁ କହିଲେ ଟିକେ ଚା କରିକି ଆଣ, ଏପର୍ଯ୍ୟନ୍ତ ଆଣିନାହାନ୍ତି। ହେଲା, ଭଲ ଲାଗୁନି। ହଇଓ, କହିଲି ପରା ଟିକେ ଚା କରିକି ଆଣ। 2 କପ୍ ଚା ଆଣିବ, ମୋ ପୁଅ ଗୋଟେ କପ୍ ପିଇବ, ମୁଁ ଗୋଟେ କପ୍ ପିଇବି। ଜଲ୍ଦି ନେଇକି ଆସ। ଆଜି କ'ଣ ଅଫିସ ଯିବୁନି କିରେ ବାବା?
ହଁ ଲୋ ବୋଉ, ଯିବି ମ। ଆଜି ଟିକେ ବେଶୀ ସମୟ ଶୋଇପଡ଼ିଥିଲି ତ, ଏବେ ବା ଜଷ୍ଟ ବାହାରିବି।
ଆରେ ପୁଅ, ସେ ଏତେ ସମୟ କ'ଣ କିରେ ଶୋଇଛି ବୋହୂଟା ହେଇକି? ଏ ସାଇ ପଡ଼ିଶା ଆଖପାଖ ଲୋକ କ'ଣ ମୋତେ କହିବେ? ମୁଁ କେଡ଼େ ଅଲାଜୁକି।
ମାଳତୀ, ଚା ନିଅ।
ଏ 2 କପ୍ ଚା କ'ଣ ଆଣିଲ? ହଁ, ଆଉ ମୋ ପୁଅଟା ବସିଛି ପରା, ତାକୁ ଗୋଟେ କପ୍ ଦିଅ।
ଓରେ ବାବା, ଚା ଟିକେ ନେ, ପିଇଦେ।
ହୟୋ, ତମେ ପିଇବନି କି? ଏ ହଁ, ହଉ, ପିଇଲେ ପିଅ, ନହେଲେ ନାହିଁ, ମୋର କ'ଣ ଅଛି, ମୁଁ ପିଇଦିଏ। ଏ ଟୋକା, ଯାଉନୁ ମାଇକିନିଆଟାକୁ ଉଠେଇବୁ। କି ବେଳାରେ ତାକୁ ଆଣିଛୁ କେଜାଣି? ତୋ ମୁହଁକୁ ଟିକେ ଲାଜ ନାହିଁ କି ମୋ ଅଲାଜୁକି ମୁହଁକୁ ବି ଟିକେ ଲାଜ ନାହିଁ।
ବୋଉ, ତୁ କ'ଣ ଏମିତି କଥା କହୁଛୁ? ମୁଁ କ'ଣ ତାକୁ ଆଣିଲି ହେରି କହିଲୁ? ତମେ ସିନା ବାହା କଲାରୁ ମୁଁ ଆଣିଲି ନା ମୁଁ ମନକୁ ମନ ଆଣିଲି ହେରି? ତୁ କ'ଣ ଏମିତି କଥା କହୁଛୁ ସକାଳୁ ସକାଳୁ?
କହନି କହନି, ଗୋଟେ ମାଗିଖିଆ ଘରୁ ଝିଅଟାକୁ ଆଣିକି ଯାହା ମୁଁ ଭୁଲ କରିଛି ମୋ ଜୀବନରେ, ତୋର କ'ଣ ଅଛି? ତୋର ଚିନ୍ତା ନାହିଁ କି ଅର୍ଥ ନାହିଁ।
ଛି ବୋଉ, ତୋର ସକାଳୁ ସକାଳୁ କିଛି କାମ ନାହିଁ, ଖାଲି ସେଇ ଟପିକ୍ ଉପରେ ଡିସ୍କସନ୍ କରୁଛୁ। ମଣିଷ ଶାନ୍ତିରେ ଟିକେ ରଖିବାକୁ ଦେବେନି, ଛି।
ଏ ଯା ମ।
ଆରେ ମାଳତୀ, ସେ ପୁଅଟା ସାଙ୍ଗେ ତୁମେ କାହିଁ ଲାଗିଛ ଏମିତି? ତମେ କହିଲେ କ'ଣ ଏମିତି ଚେଞ୍ଜ ହେଇଯିବ ଆଉ? ହାଁ, ପିଲାଟା ସାଙ୍ଗେ ସବୁବେଳେ ଲାଗିଛ ଖାଲି।
ଆ ହା ହା ହା, କେତେ ପେରମ ଉଛୁଳି ପଡୁଛି ବୁଢାର। ନୂଆ ବୋହୂ ଆସିଛି ତ, ପେରମ ଉଛୁଳୁଛି ଆଉ।
ମାଳତୀ, ତମକୁ ଟିକେ ଖରାପ ଲାଗୁନି ବୋହୂଟା ବିଷୟରେ ଏମିତି କହୁଛ? ଏ ଲୋକଟା କେବେ ହେଲେ ସୁଧରିବନି।
ସତ କହିଲାଠୁ ୟାଙ୍କୁ କାଟି ଯାଉଛି, ବାଧି ଯାଉଛି। ବୋପାକୁ ବାଧୁଛି ଯେତିକି ଜୋରେ, ପୁଅକୁ ବାଧୁଛି ସେତିକି ଜୋରେ। ରାମ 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 ରାମ।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୁ, ମୋ ଓଠରେ ଢାଳି ଦେଲୁ।
ରାମ ରାମ।
ମା, ଚା ପିଇଲେଣି?
ନାଇଁ, ତତେ ଅପେକ୍ଷା କରିଥିଲି କେତେବେଳେ ମୋ ବୋହୂ ଆଣିକି ମତେ ଚା ଟିକେ ଦେବ, ମୁଁ ପିଇବି, ବୁଝିଲୁ?
ଆରେ ଡଲି, ମୋର ଅଫିସ ଟାଇମ୍ ହେଲାଣି, ମୁଁ ବାହାରିଲି ଏବେ।
ବାହାରି ପଡ଼ିଲଣି?
ହଁ।
ହଁ, ହଉ, ଦେଖିକି ଧୀରେ ଧୀରେ ଯିବ ହେଲା।
ହଉ ହଉ, ଠିକ୍ ଅଛି।
ହଉ।
ହଁ, ଡଲି ମା ଯାଉ ଚୁଲି, ଡଲି ଡଲି।
ହନି, ଆଜି ଆସିଲା ବେଳେ ମୋ ପାଇଁ ଗୋଟେ ଜିନିଷ କହିବି, ନେଇକି ଆସିବ।
କ'ଣ କହୁନ?
ଗୁପଚୁପ୍ 20 ଟଙ୍କାର ନେଇକି ଆସନ୍ତନି।
ଗୋଟେ କଥା, ନିଶ୍ଚିନ୍ତ ନେଇକି।
ହଉ, ଗୁପଚୁପ୍ ଟିକେ ଖାଇବା ପାଇଁ ବହୁତ ଦିନ ହେଲାଣି ଇଚ୍ଛା ହେଲାଣି, ହେଲେ ମୁଁ କହିପାରୁନି।
ଏଇଲେ କହିଲି, ଆସିଲା ବେଳେ କିନ୍ତୁ ମନେ କରିକି ନେଇକି ଆସିବ।
ହଉ ହଉ, ଠିକ୍ ଅଛି।
Okay, bye, love you.
Love you too.
ମୋ ଫୋନଟା କୁଆଡ଼େ ଗଲା? କାଢ଼ିଛି। ମୋ ପୁଅକୁ ଟିକେ ଫୋନ କରେ। ହ୍ୟାଲୋ ସୋମୁ।
ହ୍ୟାଲୋ।
ସୋମୁ।
କିଏ କିଏ କହୁଥିଲେ?
ଏଇଟା ଜାଣୁନି କଣ? ଆରେ ତୋ ବୋଉ କହୁଛି ପରା।
ବୋଉ? ହେଲେ ତୁ ନମ୍ବର କୋଉଠୁ ଆଣିଲୁ? ତୋର କୋଉଠୁ ଫୋନ୍ ଆସିଲା?
ଆରେ ସୁଭଦ୍ରା ଟଙ୍କା ମିଳିଥିଲା ମତେ, ଏ ଫୋନଟା କିଣିଛି, ଜାଣୁନୁ କଣ?
ହଁ, ହଉ ହଉ, କ'ଣ ହେଲା କହ।
ଆରେ ପୁଅ, ବାସି ଭୋଜି ଖାଇକି ତୋ ବାହାଘରର ମୋ ପେଟ ଗ୍ୟାସ୍ ହେଇଯାଇଛି।
ଆଲୋ ବୋଉ, ତୋତେ କେତେ ଥର କହିବି ସେ ବାସି ଭୋଜି ଗୁଡ଼ାକୁ ଫୋପାଡ଼ି ଦେ ବୋଲି, ବାହାରେ କୁକୁରମାନଙ୍କୁ ଖାଇବାକୁ ଦେଇଦେ। ତୁ ମୋ କଥା କାହିଁ ଶୁଣିଲୁନି? ସେଇଟା ଖାଇଲୁ, ଏବେ ଖାଲି ଖାଲି ଦେହ ଖରାପ କରେଇଲୁ।
ଓହୋ, ତତେ କହିଲି ତୁ ଆଣିବୁ।
କ'ଣ ଆଣିବି କହୁଛୁ?
ଆରେ ମେଡ଼ିସିନ ମ, ଯୋଉ ଟାବଲେଟ, ପେଟ କ'ଣ ହଉଛି।
ହଁ, ହଉ ହଉ ହଉ, ଠିକ୍ ଅଛି, ମୁଁ ଗଲାବେଳକୁ ନେଇକି ଯିବି। ତୁ ଆଉ ସେଗୁଡ଼ା ଖାନା, ଯାହା ଅଛି ବାକି ସବୁ ଫୋପାଡ଼ି ଦେ। ଆଉ ବାପାଙ୍କୁ ଦେଇଛୁ ନା ଆଉ କାହାକୁ ଦେଇଛୁ? ସବୁ ଏକୁଟିଆ ଖାଇ ଦେଇଛୁ?
ଜାଣିଦେଇଛି ଆଉ। ଆରେ ନାଇଁ ନାଇଁ, ସମସ୍ତେ ଖାଇଛନ୍ତି, ମୁଁ କ'ଣ ଏକା ଖାଇଛି?
ସମସ୍ତେ ଖାଇ ଦେଇଛନ୍ତି, ତା ମାନେ ସମସ୍ତେ ଝାଡ଼ାରେ ପଡ଼ିଥିବେ କହୁଛୁ।
ଆରେ ନାଇଁରେ, ମୁଁ ଟିକିଏ ଖାଇଛି, ମୋ ପେଟ କ'ଣ ହଉଛି। ସବୁ ଖାଇ ଦେଇଛି ବୋଲି ଟୋକା ଯଦି ଜାଣିଦବ, ମୋତେ ଢାବ ଦବନି।
ଆଲୋ ବୋଉ, କ'ଣ ଗୁଣୁ ଗୁଣୁ ହେଇ କହୁଛୁ?
ଶୁଣିଦେଉଛି ନା କ'ଣ ମୋ କଥା ଗୁଡ଼ାକ ଫୋନରେ ଜାଣି? ଆରେ ନାଇଁ ରେ, କିଛି କହୁନି, ଜାଣି ଯାଉଛି ବୋଧେ ଆଉ।
ହଁ ହଉ, ତୁ ରଖ ରଖ, ମୋର ଅଫିସରେ ବହୁତ ଗୁଡ଼ାଏ କାମ ଅଛି, ମୁଁ ଗଲାବେଳକୁ ମେଡ଼ିସିନ ନେଇକି ଯିବି, ହେଲା?
ହଁ, ମନେ ପକେଇକି ଆଣିବୁ, ତୋ ବାପା ରାଣ।
ରଖୁଛି। ହଉ ହଉ ହଉ, ରଖୁଛି।
ହଁ, ତତେ ମୋ ରାଣ, ବାପା ରାଣ। ଆଣିବୁ, ଆଣିବୁ।
ହଉ ଲୋ ବୋଉ, ତୁ ରାଣ ନିୟମ ପକାନା, ମୁଁ ଅଫିସରେ ଅଛି, ମୁଁ ରଖୁଛି, ତୋତେ ପରେ ଫୋନ୍ କରିବି।
ଆରେ ପେଟୁଟା କାଟୁଛି ବା।
ଗଲା ବେଳକୁ ମେଡ଼ିସିନ ନେଇକି।
ହଉ, ଯାଉଛି, ଆଉ ଟିକେ ନହେଲେ ଖାଇଦେଇକି ଆସେ।
ଲୋଭ ଶକ୍ତି ଟିକେ କମା ଏଥର। ଖାଲି ଲୋଭରେ ସବୁ ଖାଇଦେବା, କାହିଁ ଏତେ ଚିନ୍ତା କରୁଛ ବସିକି?
ହଉ, ହେଲା ହେଲା, ଏତେ ଭାଷଣ ମାରନି।
ଆରେ ଡଲି, ଡଲି।
ଏମିତି କ'ଣ କିଏ ଘରକୁ ପଳେଇ ଆସେ?
ଆରେ ଡାକିକି ତ ଆସିଲି, ଆଉ କେମିତି ଆସିଥାନ୍ତି?
କାଇଁ ଡୋର୍ ନକ୍ କଲନି?
ଡୋର୍ ନକ୍ କରିକି ଡାକି ଡାକିକି ତ ଆସିଲି, ଆଉ କେମିତି ଆସିଥାନ୍ତି?
It's okay. ଆଉ ତମେ ଆସିଲ, ଏକା ଆସିଲ, କିଛି ଭୁଲିଗଲ କି?
କ'ଣ ଭୁଲିଗଲି? କ'ଣ କହିଥିଲ କି?
ମୋତେ ଲାଗୁଛି ତମେ କିଛି ଭୁଲି ଯାଇଛ।
ନାଇଁ ତ, କିଛି ଭୁଲିନି।
ତାହେଲେ ମୁଁ ଗୁପଚୁପ୍ କାଇଁ?
ଓହୋ, ଆରେ ସେଇଟା ଭୁଲି ଯାଇଛି। ଆରେ ନାଇଁ ବୋ, ଆଣିଛି।
ମୁଁ ଜାଣିଥିଲି ତମେ ଆଣିବ।
ତମେ କହିବ। ତମେ କହିବ ଆଉ ମୁଁ ପୁଣି ଆଣିବିନି? ହଉ ଆସ, ଖାଇବା ଆସ।
କ'ଣ ଚାକୁ ଚାକୁ ଶୁଣା ଯାଉଛି?
ଆରେ ଗୋଟେ ଖାଇଦିଅ ନା, ପ୍ଲିଜ୍, ଗୋଟେ ଖାଇଦିଅ।
ନା, ମୁଁ ଖାଇବିନି, ପ୍ଲିଜ୍, ମୋର ଇଚ୍ଛା ନାହିଁ। ତମେ ଗୋଟେ ଖାଇଦିଅ ନା।
ନା ନା, ମୁଁ ଖାଇବିନି, ତମେ ଗୋଟେ ଖାଇଦିଅ।
ଆଚ୍ଛା, ବୋଉଙ୍କ ପାଇଁ ଦୁଇଟା ନେଇକି ଯାଆନ୍ତନି?
ବୋଉ? ବୋଉ ଖାଇବ କ'ଣ? ତାର ବା ପେଟ ଖରାପ, ଝାଡ଼ା ହେଇକିରି ତା ଅବସ୍ଥା ଖରାପ। ବୋଉ କ'ଣ ଖାଇବ? ତମ ମୁଣ୍ଡ ଠିକ୍ ଅଛି ତ?
ହଉ, ଗୋଟେ ନେଇକି ଦେଇଦିଅ।
ନା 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 ନା, ଆଦୌ ନାହିଁ, ତାକୁ ଆଦୌ ଦିଅନି।
ହଉ, ତମେ ଯଦି କହୁଛ, ଆଉ କ'ଣ ମୁଁ ତମ କଥାରେ ବାହାର ହେଇଯିବି?
ଧିକ୍ ମୋ ଗର୍ଭ, ମୋ ଗର୍ଭକୁ ଧିକ୍ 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 ଧିକ୍।
ମୁଁ ତୁ ମୋ ଖାଇବା ଏଇ ଦିନରୁ ବନ୍ଦ କଲୁଣି। ନଉ ପରା ଦିନ ଅଛି, ମୁଁ କାହାକୁ କହିବି? ଆରେ ତୁ ଟିକେ ଟିକେ ହେଇଥିଲୁ, କାକରା ଖାଇବୁ ବୋଲି ଜିଦି କଲୁ ଯେ ତୋ ବୋପାକୁ ପଚାରେ, 7 କିଲୋମିଟର ଚାଲି ଚାଲି ତତେ ନେଇକି ଯାଇଥିଲି କାକରା ଆଣିବି ବୋଲି।
ବୋଉ, ତୁ ଟିକେ ଧୀରେ ପାଟି କରୁନୁ, ସାଇ ପଡ଼ିଶା ଅଛନ୍ତି, କାହିଁ ତୁ ଏମିତି ହଉଛୁ କହିଲୁ?
କଣ ଧୀରେ ପାଟି କରିବି ତୁ କହୁଛୁ କିରେ? ହାଁ, ତୁ କଣ ଧୀରେ ପାଟି କରିବି? କାକେରା ଖୁଆଇଛି, ତୁ ଆଜି ମତେ ଖାଇବାକୁ ମନା କରିଦେଲୁ। ହାଁ, ତୋ ବୋପାକୁ ପଚାରେ।
ହଁ, ମୁଁ ଜାଣିଛି ବା।
କହୁନ।
ହଁ, କହୁଛି ପରା, 10 କିଲୋମିଟର ଯାଇଥିଲ, ମୁଁ ଜାଣିଛି।
ମିଛରେ କହନି।
ମିଛରେ?
ସତ ଟିକେ କହ।
ହଁ।
ହୁଁ, ହଉ, ମୋ ପାଇଁ ଆଣିବା ଦରକାର ନାହିଁ ମେଡିସିନ ଟାବଲେଟ କେବେ ନାହିଁ। ଆଉ ତୁ ଆଣିବୁନି। ତୋ ମାଇକିନିଆକୁ ଗୁପଚୁପ ଖୁଆ। ମୁଁ ଝାଡ଼ା ହେଲେ ହେବି। ଆଉ ଯାଉନୁ, ତୋ ମାଇକିନିଆକୁ ଗୁପଚୁପ ଖୁଆଇବୁ, ମୋ ପାଇଁ କଣ ଟାବଲେଟ ଆଣିବୁ? ଦରକାର ନାହିଁ ମୋର, ଯା ଯା ଯା।
ତୁ କାହିଁ ପାଟିଟା କରୁଛୁ କହିଲୁ?
ଯା ଯା।
କଣ ଗୋଟେ ଗୁପଚୁପ ଦିଟା ଆଣିଛି ଖାଇଦେଲା ଯେ ତୁ ଗୋଟେ ରଡି କରୁଛୁ ସେତିକବେଳୁ ଏଯାଏଁ। ହଉ, ତୁ ରହ ରହ, ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ମେଡିସିନ ଧରିକି ଆସୁଛି।
ନାଇଁ ନାଇଁ, ମୁଁ ମନା କରିଛି, ରାଣ ପକେଇଛି।
ତୁ ଗୋଟେ ସେତିକବେଳୁ ଗୋଟେ ଖାଲି କଚ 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 ହଉଛୁ।
ହେ, ଯା ଯା।
ତୁ ଥା, ମୁଁ ଯାଉଛି। ମୋ ମୁଣ୍ଡ ଖରାପ କରନି।
ହୁଁ।
30 ବର୍ଷ ହେଲା ତାହେଲେ ମୋ ମୁଣ୍ଡଟା ଖରାପ ହେଇଯାଇଥିଲା, ଆଜିଠୁ ତାହେଲେ ତୋ ମୁଣ୍ଡ ବି ଖରାପ ହବ।
ତା ମାନେ ମୁଁ କ'ଣ କହିଲି ତମେ ଯାଇକି ତମ ମାଆଙ୍କୁ ବାଡ଼ାଅ ବୋଲି? ଏମିତି କ'ଣ କଥାବାର୍ତ୍ତା କରୁଛ? ଭଲରେ କଥାବାର୍ତ୍ତା କର। ସେ ଯେମିତି ହଉଛନ୍ତି, ଘରେ ରହିବା ପାଇଁ ଇଚ୍ଛା ହଉନି। ମତେ ନେଇକି ମୋ ଘରେ ମତେ ଛାଡ଼ିଦିଅ, ମୁଁ ଏଠି ରହିପାରିବିନି। ସକାଳୁ ଉଠିକି ମାନେ କାହାର କୋଉ ଚିନ୍ତା, ଇଏ ଖାଲି କଚା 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 କଚା, ଦିନ ସାରା ଖାଲି ଏମିତି ହେଇ ହେଇ ମୋ ସମୟ ବିତି ଯାଉଛି। ସୁଭଦ୍ରା ଟଙ୍କାରୁ କ'ଣ ଗୋଟେ ଫୋନ୍ ଆଣିଛନ୍ତି ଯେ 24 ଘଣ୍ଟା ଖାଲି ଝିଅକୁ ଖାଲି ମନ୍ତ୍ର ଦଉଛନ୍ତି, ଝିଅ ଲୋ ଭାଉଜ ଇଏ କଲା, ଝିଅ ଲୋ ଭାଉଜ ସେଇଆ କଲା। କାଇଁ, ମୁଁ ତମ ଝିଅର କ'ଣ କରୁଛି ନା ତମର କ'ଣ କରୁଛି? ମା ଝିଅ ମତେ ଏ ଘରେ ରଖେଇ ଦେବେନି। ସୋରିଷଟେ ଫୁଟିଲେ ତମ ମା ଯାଇକି ତମ ଝିଅ ଆଗରେ ଫୋଡ଼ି ଦଉଛନ୍ତି। ତମକୁ ତ ମୋ କଥା କିଛି ବି ଶୁଣାଯିବନି, ତମେ ଖାଲି ଏମିତି ଭକୁଆ ଭଳିଆ ଛିଡା ହେଇଥିବ।
ହୁଁ, ଗୋଲାପ, ଆଜି ବଜାବଜି ହେଇଛନ୍ତି ଲୋ ସେ ମାଇକିନିଆକୁ ଘଇତା। କିଏ କଣ ପଚାରୁଛୁ ବା? ତୋରି ଭାଇ ଏ ଯୋଉ ମାଇକିନିଆକୁ ଆଣିଛି, ତାର ବଜାବଜି ମୁଁ କାନିକି ଶୁଣୁଥିଲି, ବୁଝିଲୁ? ଆହୁରି କ'ଣ କଥା ହଉଛନ୍ତି ମୁଁ ତତେ ସବୁ କହିବି, ତୁ ଶୁଣିବୁ ସବୁ। ରଖୁଛି। ହାଁ।
ମୁଣ୍ଡ କଣ ହେଇଯାଉଛି, ଇଏ ଖାଲି ପାନ ଖାଇକିରି ପାଟି ନାଲି କରିକି ବଇଛି। ଏ ମୁଁ ଯାଏ ଏଠୁ।
ଆଣିକି ଦଉଥିଲା ଏ ଗୋଟା ଅଛି ମା ସଜ ମୋର। ଆଉ ଯୋଉଠି କେମିତି ଆଣିବୁ କାହାକୁ କହିବି।
ବାବାରେ, କାହିଁ ଏତେ ମନ ଦୁଃଖ କରିକି ବସିଛୁ? ହଁ? ପୁରୁଷର ଦୁଃଖ କେହି ବୁଝିବାକୁ ନାହାନ୍ତି ରେ ବାପା। ତୁ ଯା, ବୋହୂକୁ ଟିକେ ବୁଝେଇ ଦବୁ ଯା।
ନାଇଁ ବାବା, କ'ଣ ଏମାନଙ୍କୁ ବୁଝେଇବ? ସେ ଗୋଟେ ଏଜୁକେଟେଡ଼ଟେ, ତାକୁ ବାହା ହେଇକି ଆସିଲି ଯେ ମୁଁ ଭାବିଲି ସିଏ କିଛି ବାଲାନ୍ସ କରି ଚଳିବ ବୋଲି, ସେ ତ ଆହୁରି ମାନେ ଅତି ତଳ ସ୍ତରକୁ ଖସି ଯାଉଛି। ଆଉ ବୋଉ କଥା ତ ତମେ ଜାଣିଛ, ଆଉ କ'ଣ ମୁଁ କହିବି କାହାକୁ ଏଠି ବୁଝେଇବି ମୁଁ? ନା ମୁଁ ନିଜକୁ ବୁଝଉଛି ନା ଆଉ ଏମାନଙ୍କୁ ବୁଝେଇବି? କାହାକୁ ବୁଝେଇକି ବି କିଛି ଲାଭ ବି ହେଉନି।
ଭାରି ବଡ଼ ବଡ଼ କଥା କହୁଛୁ, ସବୁ ଯୋଡ଼ି ଦେଇଛୁ, ବୁଝିଲୁ? ମତେ କଣ ଭାବୁଛୁ ତୁ ଶସ୍ତା?
ମୁଁ ଯୋଡୁଛି ନା ତମେ ଯୋଡ଼ିଛ?
ତୁ।
ତମେ ସୋରିଷଟେ ପରା ଫୁଟିଲେ ତମ ଝିଅ ଆଗରେ ଯାଇକି ଯୋଡ଼ି ଦଉଛ।
ହଁ, କହିଲି, କଣଟେ ହେଇଗଲା ହେଠୁ? ମୋ ଝିଅ।
ସେମିତି ମୁଁ ମୋ ସ୍ୱାମୀ ଆଗରେ କହିଲି, କଣଟା ହେଲା ଏଠୁ?
ଆଲୋ, ମୋ ଝିଅ ଆଉ ତୁ?
ନାଇଁ।
ହଁ।
ତମେ ମତେ କଣ ଭାବିଲ, ମୁଁ କଣ ଛୋଟ ଲୋକ ଘରର ଝିଅ?
ହେ ମା, ମୁଁ କେତେ ଦିଅଁ ଦେବତା କରିକି ଝୁଅ ଜନ୍ମ କରିଛି, ଆଁ ଇଏ ପୁଣି ମୋ ଝୁଅ ସାଙ୍ଗେ ସମାନ ହବ।
ତମ ଝିଅ ତ ସୁନାରେ ତିଆରି ନା, ଆଉ ସମସ୍ତଙ୍କ ଝିଅ ପିତ୍ତଳରେ ତିଆରି।
ଭାବେ ଟିକିଏ, ଏଇ ହାରମାଳା ଆଣିଛୁ ହେରି ବୋଲି ମତେ ଦେଖେଇ ହଉଛୁ? ଆଲୋ, ଦେଖେଇ ହଉଛୁ?
କାଇଁ, ତମେ ତମ ଝିଅକୁ ଦେଲନି ନା ମୁଁ ମନା କରିଥିଲି ନା ଯାଇ ପକେଇଥିଲି?
କହିଲୁନି ତୋ ଘଇତାକୁ ଦେଇଥାନ୍ତା।
ମୋ ଘଇତା କାଇଁ ଦବ? ତମେ ଦେଲନି, ତମ ସ୍ୱାମୀ ଇନକମରୁ ଦେଲନି।
ବହୁତ କଥା ତ କ'ଣ କହୁଛି ଏ, ଆ ସାଙ୍ଗେ ମୁଁ ପାରୁନି। ମତେ ଦାବି ଦଉଛି ରେ ବାପା ଇଏ। ଆକୁ କ'ଣ ଗୋଟେ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କରିକି ଆକୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ଧୀରେ ଧୀରେ କଣ କହୁଛ? ଯଦି ସାହସ ଅଛି ଜୋରେ କୁହ।
ଏ କହୁଛି, କହିବି, ଦେଖ ଆଗକୁ ମୁଁ କ'ଣ କରୁଛି। ଏ ଘରେ ତତେ ପୁରେଇ ଦେବିନି।
ତମେ କଣ ମତେ ପୁରେଇ ଦେବନି? ମୋର ହକ୍।
ତୁ ଦେଖ ମୁଁ କ'ଣ କରୁଛି।
ତମେ କିଛି କରିପାରିବନି। ମୋ ଅଧିକାର କେହି ବି ମୋ ଠାରୁ ଛଡେଇକି ନେଇପାରିବେନି।
କେବେ ନାହିଁ, ତତେ ମୁଁ ଘରେ ପୁରେଇ ଦେବିନି, ମାଟି ମଡେଇ ଦେବିନି।
କାଠ ଗଡାରେ ଦରକାର ପଇଲେ ଛିଡା କରିଦେବି।
ହଁ?
ହଁ।
କେବେ?
ମତେ ଜାଣିନ ହେଲା?
କାଠ ଗଡାରେ ଠିଆ କରିବୁ?
ମୁଁ କଣ ତମ ଘରକୁ ପଶି ଆସିଥିଲି? ତମ ଘରକୁ ମୁଁ ପଶି ଆସିଥିଲି କି? ତମେ ମତେ ବୋହୂ କରିକି ଆଣିଥିଲ, ମୁଁ ପଶି ଯାଇନଥିଲି। ଝିଅ ବୋଲରେ କି ସେ ବନ୍ଧୁବାନ୍ଧବଙ୍କ ବୋଲରେ ଜମାରୁ ଉତ୍ପାତ ହୁଅନି। ଆଜି ତମେ ଯେତେବେଳେ ବିଛଣାରେ ପଡିବ, ସେ ଝିଅ ଆସିକି ତମର କରିବନି କି ବନ୍ଧୁବାନ୍ଧବ ଆସିକି କରିବେନି। ସେମାନେ ଯଦି ବା କରିବେ 2 ଦିନ, କିନ୍ତୁ ଏଇ ବୋହୂ ସାରା ଜୀବନ ତମର କରୁଥିବ। ଜ୍ଞାନ ପୁରାଅ ମୁଣ୍ଡରେ, ହେଲା?
ଏ ମା!
କୁହୁଡି ଦେଖିକି ପହଁରନି।
ଇଏ ମୋ ଭାଇର ନାଁ ନେଲାଣି, ମୋ ଭଉଣୀ ନାଁ ନେଲାଣି।
ଏଗୁଡ଼ା କ'ଣ ପୁଣି ଲାଗିଗଲେ ନା କ'ଣ?
ମୋ ଝିଅର ନାଁ ନେଲାଣି।
ହେ ପ୍ରଭୁ!
ହଁ, ମତେ ଶିଖଉଛନ୍ତି ବୋଲି ଇଏ ଜାଣିଲା କେମିତି କିଲୋ? ବନ୍ଧୁବାନ୍ଧବ ଆଉ କଣ ମୋ ପୁଅ କହିଦେଇଛି କିଲୋ ସବୁ କଥା, ବନ୍ଧୁବାନ୍ଧବ ଆସିକି ମୋ ଘରେ ମାମଲତି ବୋଲି?
ଆଲୋ ବୋଉ, କାଇଁ ପାଟି କରୁଛୁ? କ'ଣ ହେଲା?
ଆରେ ଦେଖରେ, ତୋ ମାଇକିନିଆ ମତେ ରଖେଇ ଦଉନି, ମୁଁ କଣ କରିବି? ଦେଖ ଆସିକି ବାବା ତୁ। ହଁ, ତୁ ତ କଣ ବେଶୀ କଥା କହୁଛୁ ଲୋ, ବେଶୀ କଥା କହୁଛୁ।
ଏ ରୋ ରୋ ରୋ, ବୋଉ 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 ବୋଉ, ରହ ରହ।
ଏ ପର୍ଯ୍ୟନ୍ତ ତମକୁ ମୁଁ ସମ୍ମାନ ଦେଇକି କଥାବାର୍ତ୍ତା କରୁଛି।
ଆରେ ରୁହ, ତମେ କ'ଣ ହେଲା?
ଏ ଏ ଏ।
ପୁରୁଷ ନିର୍ଯାତନା ବନ୍ଦ କର, ବନ୍ଦ କର ପୁରୁଷ ନିର୍ଯାତନା।